ରାଜ୍ୟରେ କାର୍ଯ୍ୟରତ ସାମ୍ୱାଦିକଙ୍କ ସ୍ୱାସ୍ଥ୍ୟବୀମା ଆବେଦନ ପାଇଁ ଲୋକାର୍ପିତ ହୋଇଛି ନୂଆ ପୋର୍ଟାଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୋର୍ଟାଲର ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। www.owzws.odisha.gov.in ୱେବସାଇଟ୍କୁ ଯାଇ ସାମ୍ବାଦିକମାନେ ନିଜ ପରିଚୟପତ୍ର, କାର୍ଯ୍ୟ ସମ୍ପର୍କିତ ସମସ୍ତ ସୂଚନା ଦେଇ ରାଜ୍ୟ
ୱେବସାଇଟ୍ର।
ଆବେଦନ ପ୍ରକ୍ରିୟା ଏବଂ ସୁବିଧାଜନକ ଉପଯୋଗକୁ ଆହୁରି ସରଳ।
ସରକାରଙ୍କ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟବୀମା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଅଫଲାଇନରେ ଏହି ପ୍ରକ୍ରିୟା ହେଉଥିବା ବେଳେ ଚଳିତ ବର୍ଷରୁ ଏହାକୁ ଅନଲାଇନ ମାଧ୍ୟମରେ କରାଯାଉଛି।
zws.odisha.gov.in type କରନ୍ତୁ। ଆପ୍ଲାଏ ଫର୍ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବଟନରେ କ୍ଲିକ୍ କରନ୍ତୁ।
ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ।